ଜୟ ଜଗନ୍ନାଥ। ବହୁତ ଖୁସିର ଖବର, ସୁପ୍ରିମକୋର୍ଟଙ୍କ ରାୟ ଉପରେ ପୁଣି ଚାରୋଟି ସଂସ୍ଥା ଅପିଲ କରିଛନ୍ତି ରଥଯାତ୍ରା ହଉ। ଓଡ଼ିଶାର ବିଭିନ୍ନ ରଥଯାତ୍ରା ବିଭିନ୍ନ ସହରରେ ନ ହେଇ କେବଳ ମୂଳ ପୀଠ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରଙ୍କ ବଡ଼ଦାଣ୍ଡରେ ରଥଯାତ୍ରା କରାଯାଉ। ସେବକ ଏବଂ ପୋଲିସମାନଙ୍କ ଦ୍ୱାରା ଏହା କରାଯାଉ। 10 ଲକ୍ଷ ଲୋକ ହେବେ, 5 ଲକ୍ଷ ଲୋକ ହେବେ, ଏଭଳି ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାରି ଉପରେ ପୁନର୍ବାର ବିଚାର ପାଇଁ ସୁପ୍ରିମକୋର୍ଟଙ୍କୁ ପ୍ରାର୍ଥନା କରାଯାଇଛି। ଜ୍ଞାନୀ ଲୋକମାନେ, କିଛି ଜ୍ଞାନୀ ଲୋକମାନେ ଆଶଙ୍କା କରୁଥିଲେ ଏତେ ଶୀଘ୍ର ଇଏ କଥା ହେଇପାରିବ ନାହିଁ। ଯେତେବେଳେ ବଳିଆ ଟିଭି ପରଦାରେ କହିଲା ଯେ ଆଉ ଥରେ ସୁପ୍ରିମକୋର୍ଟଙ୍କୁ ଆଉ ଥରେ ଅପିଲ କରାଯାଉ, ପ୍ରାର୍ଥନା କରାଯାଉ ଏବଂ ବିନମ୍ରତା ଭାବରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିଥିଲି ଯେ ଆଉ ଥରେ ଦିଆଯାଉ। ଯଦି ସୁପ୍ରିମକୋର୍ଟ ପୁନର୍ବାର ମନା କରିବେ, ତାହେଲେ ଆମେ ସମସ୍ତେ ମାନିନେବା। କିନ୍ତୁ କିଛି ଜ୍ଞାନୀ ଲୋକମାନେ କହିଲେ ଏତେ ଶୀଘ୍ର ହେଇପାରିବନି। ଆଜିର ଏହି କମ୍ପ୍ୟୁଟର ଯୁଗ, ଅନଲାଇନ ଯୁଗ, ନେଟ୍ ଯୁଗ, ଇଏ ଯୁଗରେ କେଉଁ କଥା ହେଇପାରିବନି ଏତେ ଶୀଘ୍ର, ତାହା ସେଭଳି କଥା କିଛି ନାହିଁ। ସବୁ କଥା ହେଇପାରିବ, କେବଳ ମନର ବଳ ଦରକାର। ନଥାଉ ପଛେ ପାଖରେ ଧନ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଦେଖନ୍ତୁ, ଜଣେ ମୁସଲମାନ ଭାଇ ସିଏ ଜଗନ୍ନାଥଙ୍କ ରଥଯାତ୍ରା ହଉ ବୋଲି ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ଯାହାଙ୍କର ନାମ ଅଫତାବ୍ ହୁସେନ, ଏବଂ ଜଗନ୍ନାଥ ସଂସ୍କୃତି ନବଜାଗରଣ ସଂସ୍ଥା ମଧ୍ୟ ଅପିଲ କରିଛି। ତା ସହିତ ଆଜି ଦୁଇଟି ସଂସ୍ଥା ସିଏ ମଧ୍ୟ ଅପିଲ କରିଛନ୍ତି। ତ ହେଇପାରିବନି କ'ଣ? ପାରିବି ବୋଲି କଥା ଧରନା ମୁଖେ, ହାରିବି ବୋଲି ଫେରି ଯାଅନା ଦୁଃଖେ। ଏହାପରେ ଯଦି ନହବ, ତାହେଲେ ଆମେ ସମସ୍ତେ ମାନି ନେବା। କିନ୍ତୁ ମାନି ନେବା, କିନ୍ତୁ ଏହା କେବେ ହେଲେ ଜଗନ୍ନାଥଙ୍କର ଇଚ୍ଛା ନୁହେଁ। ଇଏ ଜଗନ୍ନାଥଙ୍କର ପରୀକ୍ଷା ହେଇପାରେ, ଇଚ୍ଛା ନୁହେଁ। ଏହା ମନୁଷ୍ୟକୃତ, ମନୁଷ୍ୟର ଇଚ୍ଛାରେ ଜଗନ୍ନାଥଙ୍କ ତତ୍ତ୍ୱକୁ ଗୋଟେ ଆଇନ ପରିସର ଭିତରକୁ ଜବରଦସ୍ତି ନିଆଯାଉଛି। କିନ୍ତୁ ଜଗନ୍ନାଥ ଭକ୍ତାଧୀନ, ସେ ଭକ୍ତର ଅଧୀନ। ଆମେ ଯୋଉଠି ଯେମିତି ତାଙ୍କୁ ଡାକିଲେ ମଧ୍ୟ ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଅତୀତରେ 500 ବର୍ଷ ତଳେ ମତ୍ତ ବଳରାମ ଦାସ ବାଲିର ରଥ କରି, ସିଏ ପୁଣି ବାଲି ରଥକୁ ଟାଣିକିରି ତା ଉପରେ ହାତ ପକେଇ ପ୍ରକୃତ ରଥଯାତ୍ରାକୁ କିଛି ସମୟ ଧରି ବନ୍ଦ କରିଦେଇଥିଲେ। ସେ ଭକ୍ତାଧୀନ, ଭକ୍ତର ଭଗବାନ। ସେଇଭଳି ଭାବରେ ଆମେ ଆଜି ଯଦି ରଥଯାତ୍ରା ପାଇଁ ଆଦେଶ ଆସିଲା ବହୁତ ଭଲ, ଯଦି ନ ଆସିବ ତାହେଲେ କେହି ବ୍ୟସ୍ତ ହେବାର ନାହିଁ। ଆମେ ମନ ଭିତରେ ସେଇ ପୁରୁଣା ସ୍ମୃତିକୁ ମନେ ପକେଇ ଆମେ ମାନସରେ ରଥଯାତ୍ରା କରିବା। ରଥାରୂଢ଼ ଜଗନ୍ନାଥଙ୍କୁ ଧ୍ୟାନରେ ଦର୍ଶନ କରି ରଥ ଟାଣିବା, ତା ମଧ୍ୟ ହବ। କାହିଁକି ହବନି? ହବ। କାରଣ ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାନସ ପୂଜା। ମହାପ୍ରଭୁ ଚୈତନ୍ୟ ଜଗନ୍ନାଥଙ୍କୁ ଗୋଟିଏ ଫୁଲମାଳ ଦେଇଥିଲେ ମାନସରେ। ସେ ଫୁଲ ନଥିଲା କି ସୂତା ନଥିଲା, ସେ ମାନସରେ ଫୁଲମାଳଟିଏ ଗୁନ୍ଥି ଜଗନ୍ନାଥଙ୍କ ବେକରେ ପିନ୍ଧେଇ ଦେଇଥିଲେ। ତେଣୁ ଶିବଙ୍କ ଶୈବ ଦର୍ଶନରେ ବା ଅନ୍ୟାନ୍ୟ ପୂଜାରେ ଆମର କୁହାଯାଏ, ରତ୍ନୈ କଳ୍ପିତ ଆସନଂ ହିମଜଳୈ ସ୍ନାନାଞ୍ଚ ଦିବ୍ୟାମ୍ବର। ଇଏ ହେଉଛି ମାନସରେ ଆମେ ଶିବଙ୍କୁ ବା ବିଷ୍ଣୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିପାରିବା। ତେଣୁ ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ ଖୁସି ଖବରଟା, ଅଧେ ଦୁଃଖ ଏଇଠି ଲାଘବ ହେଇଯାଇଛି ବଳିଆର, ଇଏ ଝାଡ଼ୁଦାର ବଳିଆର ଦୁଃଖ ଏଇଠି ଲାଘବ ହେଇଯାଇଛି, ଯେହେତୁ ଚାରୋଟି ସଂସ୍ଥା ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି ରଥଯାତ୍ରାକୁ ଆଉ ଥରେ ବିଚାରକୁ ନିଆଯାଉ। ଏଇଠୁ ଅଧେ ଦୁଃଖ ଚାଲିଗଲା। ଆଉ ଯେଉଁ ଅର୍ଦ୍ଧେକ ରହିଲା ତାହା ଜଣାପଡ଼ିବ, ସୋମବାର ସୁଦ୍ଧା ଜଣାପଡ଼ିପାରେ। ଯଦି ନହେଲା ତା ପାଇଁ ଆମେ ଦୁଃଖ କରିବାର କିଛି ନାହିଁ। ଆମେ ଜଗନ୍ନାଥଙ୍କ ପରୀକ୍ଷାକୁ, ଆମ ମନର ପରୀକ୍ଷାକୁ ଆମେ ଜଗନ୍ନାଥଙ୍କ ପାଦରେ ସମର୍ପଣ କରି ପୁଣି ଆମେ ଆସନ୍ତା ରଥଯାତ୍ରାକୁ ଅପେକ୍ଷା କରିବା। ଯେଉଁମାନେ କହୁଛନ୍ତି ଯେ ରଥଯାତ୍ରା ନହେବା ଭଲ, ସେମାନେ ଜ୍ଞାନୀ ଲୋକ, କିନ୍ତୁ ସେମାନେ କହୁଛନ୍ତି ଆମେ ଠିକ୍ କହୁଛୁ। ଠିକ୍ କହୁଛନ୍ତି, କିଛି ଅସୁବିଧା ନାହିଁ। କରୋନା ମହାମାରୀ କାଳେ ବ୍ୟାପିବ ସେଇ ନାଗି ତ କହୁଛନ୍ତି। କିନ୍ତୁ ଯଦି ପୁରୀ ବଡ଼ଦାଣ୍ଡରେ ଉତ୍କଳ ଜନନୀର ସଙ୍ଗୀତ ହଜାର ହଜାର ଲୋକ ପଢ଼ିପାରିଲେ, ଯଦି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଇପାରିଲା ବିନା ଭକ୍ତରେ, ତାହେଲେ ରଥଯାତ୍ରା କାହିଁକି ହେବନି? ତେଣୁ ରଥ ଉପରେ ବର୍ଷକରେ ଥରେ ତାଙ୍କୁ ଦେଖିବା ଉଚିତ। ତାଙ୍କୁ ରଥାରୂଢ଼ ବୋଲି କୁହାଯାଇଛି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମାନେ ସମସ୍ତେ କହିଲେ ବହୁ ଲୋକ। ଆଉ କିଛି ଲୋକ କହୁଛନ୍ତି ନାଇଁ, ଏସବୁ କଥା ନହେଲା ଭଲ ହେଲା। କିନ୍ତୁ ସେମାନେ କହୁଛନ୍ତି ସତ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ଆବେଗକୁ ସେମାନେ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ପ୍ରଥମେ ଗଜପତି ମନା କଲେ ଯେ ସୁପ୍ରିମକୋର୍ଟ ରାୟ ଯାହା ଆସିଛି ଆମେ ତାକୁ ଗ୍ରହଣ କରିବା। ପୁଣି ଯେତେବେଳେ ଅପିଲ ହେଲା ଆଉ ଥରେ, ପୁଣି ସେଇ ଗଜପତି ଠାକୁର ରାଜା ପୁଣି କହିଲେ ନାଇଁ, ଯଦି ହବାର ହୁଏ ତାହେଲେ ଆମେ ଗ୍ରହଣ କରିବା। ସେଇଭଳି ଭାବରେ ଆଜି ବଳିଆ ସମସ୍ତଙ୍କୁ ସେଇ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟର ଦେବତା, ମନର ଦେବତା। ଏଇ ମନ ଦେବତାଙ୍କୁ, ଏଇ ହୃଦୟ ସିଂହାସନର ଦେବତାଙ୍କୁ, ଓଡ଼ିଶାର ସର୍ବଶ୍ରେଷ୍ଠ ପରିଚୟ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ମହାମାରୀ କରୋନା ଯାଉ, ପୁଣି ପ୍ରଭୁଙ୍କର ଦର୍ଶନ ହଉ। ଏବଂ ଆମ ଆଖି ଅନ୍ଧ ହେଇଗଲାଣି, ଅନେକ ଦିନ ହେଲା ଆମେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନାହୁଁ। ତେଣୁ ସଜ୍ଜନ, ପୁଣି ଥରେ ସେଇ ପ୍ରଭୁଙ୍କ ପାଖରେ ଭକ୍ତିପୂତ ପ୍ରଣତି ଜଣେଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି